Is here. ଚାଲନ୍ତୁ ଦେଖିବା। ଆମେ ବି ଦୌଡ଼ି ଦୌଡ଼ି ଏବେ ଯାଉଛୁ, କାହିଁକି ନା ଆମେ ବରଯାତ୍ରୀରେ ଯାଇନୁ, ସମସ୍ତେ ଯାଇଥିଲେ, ଆମେ ଯାଇନୁ। ଆମେ ଏଇଠି ଦେଖିବା।
ଖାଇଦେ ଖାଇଦେ, ଆମର ଆସିଲେ ଔଷଧ ଅଛି।
ନ ଖାଇବା ପାଟିରୁ ସରିନଥିବ, ଆଉ ଦିଟା ପୁରେଇବୁ। ହଁ।
ଏ ଭାଇ, ଏ ବାନ୍ତି ହେଇଯିବ, ବାନ୍ତି ବାନ୍ତି ହେଇଯିବ,
ଡବଲଟା ଗୋଟେ ହଉ, ଡବଲଟା ଗୋଟେ
ନହେଲେ ତା ମୁଣ୍ଡରେ ମୁହଁର ନସରି
ଜୁଲି,
ଆଉ ତାଙ୍କ
ବେଜି ହେଇଯିବ ସିଏ।
ଡବଲ ସଟ୍ଟା ଗୋଟେ ହଉ।
ଏ ଜୁଲି, ଜୁଲି ନା ତା ନା
ହଁ, ଜୁଲି।
ଦେହ କର, ଆମର ଡକ୍ଟର ଯିବେ ପଛେ ପଛେ।
ଫାଙ୍କା ହେଇଗଲା ତ କିସ କରୁଛୁ ଏଠି ବସିକି ତୁ?
ଏ ବାନ୍ତି କରିଦେବେ ସିଏ।
ରଲି।
ହବନି, ହବନି।
ହଁ, ପାଣି।
ହଉ ଯା, ତୁ ଯଦି ନ କହିବୁ ତ
ଏଇ ସେଠି ବସିକି ଟିକେ
ଦି ହାତରେ କହ।
ନା, ହବନି।
ଏ ଭାଇ,
ଏଇ ଗୋଟେ ହେଲେ ହବ, କାକୁଡି ଦେ, ହଜମ ହେଇଯିବ।
ଏବେ ଶାଳୀ ଭେଣେଇ ଚର୍ଚ୍ଚା ନା।
ଶାଳୀ ବୁଣେଇ ଚର୍ଚ୍ଚା।
ସବୁ ଖୁଆ, ସବୁ ଖୁଆ ତାକୁ। ହଁ, ତପନ ଟିକେ କହିଲୁ ଟ୍ରାନ୍ସଲେଟ।
ଏ କାନ୍ଦି କାନ୍ଦି କୁନ୍ଦା ପକେଇବେ।
ରକ୍ତ ହବ।
ଆରେ କାନ୍ଦି କୁନ୍ଦା ପକେଇବେ।
ଏଇ ଆପଲ ଖାଇଲେ ରକ୍ତ ହବ ଯେ, ଆଉ ଗୋଟେ ଖାଇଦେ।
ହଁ, ଦିଟା ଲେଖା, ସେ ଦିଟା ଲେଖା ହବ ଏକାଥରେ।
ଏ ଭାଇ, କିସ?
ଦେ, ସରିଗଲା।
ସେଇଆ ଦିଟା ଲେଖା ହଉ।
ଏଇ ସରିଗଲା ଲୋ, ପାଟିରୁ ସରିଗଲା।
ସେ ଦି ଜୁଲି, ସେ ଦିଟା ଏକାଥରେ ଖୁଆ ଗୋଟେ।
ଏ ମା,
ଏବେ ସିଏ କାନ୍ଦି ପକେଇବ, ସିଏ କାନ୍ଦି ପକେଇବ।
ପେଟ ଖରାପ ହବ ସେଠି।
ଇଏ ତ ବହୁତ ଡର।
ଏ ଭାଇ, ଏ ଭାଇ, ଏ। କିସ? ଅଙ୍ଗୁର ଖାଇଲେ କିସ ହବ?
ବଞ୍ଚିଲାନି ଅଗୁରୁ ଗୋଟେ। ଏଇ ଅନାନି, ଏଇ ଜୁଲି, ଏ ଜୁଲି, ଏଇ ସେଟା ଏକାଥରେ ଧରିବୁ, ଦେଇଦବୁ।
ଏ ବାନ୍ତି ଉଠେଇଲାଣି। ମୁଁ ବି ବୁଝୁଛି।
ଆଉ ଖାଇଲେନି ନା?
ଅଙ୍ଗୁରଟା। ଏଇ ସବୁ
ହଉ, ଏଇଠି ଦି ଜଣ।
ହଁ, ସେଟା ତ ଖାଇପାରୁନି, ଆମେ ତତେ କହିବା ନା।
କିସ ଭାବିଛ କି?
ନା,
ହଉ, ସେ ଚାରିଟା ସରୁ ତାପରେ।
ଏକାଥରେ ଡବଲ ଏକାଥରେ ତାଙ୍କ ପାଟିରେ ଜାଗା ନାହିଁ।
ହଁ, ହବ ହବ, ଛୁଟିଆ ଛୁଟିଆ ଖାଇବେନି।
କିସ କରୁଛୁ କଣ?
ପାଣି ଆଉ ଦେବି ନା?
ପାଣି ଅଛି।
ଗୋଟେ ବୁଝେଇବାର ନାହିଁ।
ହଁ,
ଆ।
ଫିଟେଇବୁନି ଚୁଲି।
କିଏ ଫିଟଉଛି ମତେ? ଫିଟେଇବେନି।
100 ଟଙ୍କା, 100 ଟଙ୍କା।
ତମେ
100 ଟଙ୍କା।
ତମେ
ଯିଏ ହେଇତାର
କିଆ ଦେବେନି କିଛି। ତମେ 100 ଟଙ୍କା 100 ଟଙ୍କା ନେଇକି ଯାଉଛନ୍ତି ପାପଡ଼ି ଖାଇଦବ।
ଏଇ ଦେଖ, ଏଇଟା ନକଲିଟା, ନକଲିଟା, ନକଲିଟା ହେଲା।
ନକଲିଟା, ନକଲିଟା, ଏ ନକଲିଟା।
ସୁନାମୁଦି ଦେଖ ଜୁଲି, ଜୁଲି ଦେଖ, ସୁନାମୁଦି ହାତ। ଜୁଲି, ସୁନାମୁଦି ନିଏ ଦେଲା।
300 ଟଙ୍କାର ଏଇଟା, 300 ଟଙ୍କା ଆସିଛି।
ଜୁଲି, ଜୁଲି, ଏ ଜୁଲି, ସୁନାମୁଦି ନିଏ ଦେ, ପଚାର ସୁନାମୁଦି।
ଏଇଟା 300 ଟଙ୍କା ଆସିଛି। 300 ଟଙ୍କା ଆସିଛି। ଦେଇ
ପଚାର, ଦେଖ ଦେଖ, ଏ ସୁନାମୁଦି ନା କିସ ଜୁଲି?
ନା ନା, ଆଳିଗଣ ଆଇଛି 300 ଟଙ୍କା ଦେଇକି। ଚକଚକ କରୁଛି ପରା। ଏ ଜୁଲି 300 ଟଙ୍କାର ପିଟି ଦେଲା।
ଦକ୍ଷିଣା କାହିଁ ଜୁଲି? ଜୁଲି, ଜୁଲି।
ଗେଲି ବାଁ ହାତ, ଗେଲି ବାଁ ହାତ, ହାତରେ ଏଇଭଳି ରହିବ ଭାଇ, ହାତ ତଳେ ବାସ୍, ଟିକେ କ୍ରସ୍ କ୍ରସ୍ ଏଇଭଳି, ଫ୍ଲାଟ୍ ଫ୍ଲାଟ୍ କ୍ରସ୍।
ଏତେ ନୁହଁ, ଅଳ୍ପ ଅଳ୍ପ। ମୁଁ ଫଟୋ ଏତେ ନୁହେଁ।
ହଁ, ସେତିକି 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 ଠିକ ଅଛି।
ମୁଁ ଇଏ ହେଇଯିବ।
ପଡ଼ିବ
ଶୁଣ, ଏତେ
ସେଇଠି ପେପର ଦେଇଦେବ।
ବେଶୀ ନାଲି ହେଇଯାଇଛି।
ନାକ ହେଇଯିବ, ଏତେ ନୁହଁ, ଅଳ୍ପ।
ବହୁତ ନାଲି ହେଇଯାଇଛି।
ନା, ଆମେ ଫଟୋ ନବାର ଅଛି।
ମେକଅପ୍ ବର୍ବାଦ ହେଇଯିବ।
ଇଆଡ଼କୁ ରହି ରହିକିନି ଏକାଥରେ ତଳୁ ତଳୁ, ଆଉ ଟିକେ ତଳୁ ଏକାଥରେ।
ହେଇଗଲା ନା?
ବାଁ ହାତ, ବାଁ ହାତ, ବାଁ ହାତ।
ମୋଟା ଛାଡ଼ିବୁନି ଗେଲେ।
1, 2, 3, 4, 5, 6, 7, 8, 9, 10। ହାରିଗଲେ।
ଟିକେ ସାଇଡ୍ ସାଇଡ୍ ସାଇଡ୍।
ବଜେଇଦେଲ ନା? ବଜେଇ ପାରୁନ? ଏଇ ତମେ ହାରିଗଲଣି, ହାରି ସାରିଲଣି, ହାରି ସାରିଲଣି, ଆଉ ହବନି ସମୟ। ନା ନା, ମୁଁ ପଇସା ପରେ ବଜେଇଲ ଆଉ କଣ?
ସୋ ଏବେକା ଟାଇମ୍ ହେଲାଣି କେତେ? 5। ସୋ ଏବେକା ଟାଇମ୍ ହେଲାଣି 5:30। ଆମର ସଙ୍ଗିନୀ ଏଇଠି ଆସିକି ବସିଛନ୍ତି। ସଙ୍ଗିନୀ, ସଙ୍ଗିନୀ, ଓ ସଙ୍ଗିନୀ, ହାଇ ହାଇ। ହଁ, ପି ପି, ତୁ ପି ପି। ଓ ସଙ୍ଗିନୀ, ସଙ୍ଗିନୀ, ହାଇ କରିଦିଅ ଏକାଥରେ। ବାଇ ବାଇ ବାଇ। ଯୋଉଟା ପାଇଁ ଆମେ ରାତି ଉଜାଗର ହେଇଛେ, ତ ଆମକୁ ମେଡିସିନ ଦବୁ। କିଛି ଯଦି ରାସ୍ତାଘାଟରେ ହେଲା, ହେଁ ହଁ, ଏଇନା ତ ମୁଣ୍ଡ ପୋତିକି ବସିବ। ଆଉ ମୁଁ ଯେତେବେଳେ ଭାବୁଛି ତା ସାଙ୍ଗେ ଟିକେ ଭ୍ଲଗ୍ କରିବି, ସେଇଟା ପଳେଇବ। ରାତିଟା ସାରା କଥା ହେଇନି ଭ୍ଲଗ୍ରେ। କେହି ନା କେହି ତ ତାଙ୍କର ଗୋଟେ ଆସିଯାଉଛନ୍ତି ସିଏ।
ପଡ଼ିଯିବ, ପଡ଼ିଯିବ। ଏପଟେ ଦୁଲିଆ।
ଓକେ, ତ ଘରକୁ ଆସିସାରିଲା ପରେ 2 ଦିନ ପରେ ମୁଁ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। କାହିଁକି ନା ବିଦାୟୀ ପରର ମାହୋଲ ତ ଆପଣମାନେ ଜାଣିଥିବେ କେ ଟାଇପ୍ର ଥାଏ। ତ ମୁଁ ଘରକୁ ରିଟର୍ନ କଲା ବେଳେ ବି ଗୋଟେ ଭ୍ଲଗ୍ କରିଥିଲି, କିନ୍ତୁ ଏଇ ଭିଡ଼ିଓଟାର ଏଣ୍ଡିଂ କରିନଥିଲି ମୁଁ। ତ ଗୋଟେ ଭ୍ଲଗ୍ରେ ଏଣ୍ଡିଂ ନଥିଲେ ଗୋଟେ ଭଲ ଲାଗେନି ଭ୍ଲଗ୍ଟା, ସେଥିପାଇଁ ଭାବିଲି କି ଏଇ ଭ୍ଲଗ୍ଟାକୁ ଏଣ୍ଡ କରିଦିଏ। ତ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ସେତିକି ଇମୋସନାଲ ବି ଆପଣମାନେ ହେଇଥିବେ, କାହିଁକି ନା ବିଦାୟୀ ଟାଇମ୍ରେ ରିଏଲରେ ଦେଖିଲେ ବି ଯେତିକି ଇମୋସନାଲ ଲାଗେ, ଭିଡ଼ିଓରେ ଦେଖିଲେ ବି ମାନେ ଆଖିରେ ପାଣି ହିଁ ଆସିଯାଏ। ତ I think ଆପଣମାନଙ୍କୁ ବି ସେତିକି ଇମୋସନାଲ ଲାଗିଥିବ। ବିଦାୟୀ ବେଳର ମୋମେଣ୍ଟଟା ହିଁ ଗୋଟେ ଅଲଗା ଥାଏ। ଆଉ ମୁଁ ଆଉ ବେଶୀ କିଛି କହିପାରିବିନି। ତ ଚାଲନ୍ତୁ, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଆସୁଥିବ ଆପଣମାନଙ୍କ ପାଇଁ, କାହିଁକିନା ଆଗକୁ ବି ବହୁତ ସାରା ବାହାଘର ଭିଡ଼ିଓ ଆସିବାକୁ ଯାଉଛି। ଗୋଟେ ବାହାଘର ଅଲରେଡି ମୁଁ ଯାଇସାରିଲିଣି, ସେଇ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଗକୁ ବି ଫେବୃଆରୀ ମାସରେ ସାଙ୍ଗର ବାହାଘର ଅଛି, ସେଥିରେ ସେ ମାନେ ସେଠି ବି ବହୁତ ସାରା ମଜା କରିବୁ ଆମେ। ତ ଷ୍ଟେ କନେକ୍ଟେଡ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.